ନମସ୍କାର, ମୁଁ କେଦାର ରଞ୍ଜନ ମହାନ୍ତି। ପରିଚୟ ସବୁବେଳେ ଦେବାକୁ ଭଲ ଲାଗୁନି, କାହିଁକି ନା ଆପଣମାନେ ତ ମୋତେ ଜାଣିଛନ୍ତି। ମୋର ତ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ମୁଁ ବି ଆପଣମାନଙ୍କୁ ପୁରା ନିରନ୍ତର ବାର୍ତ୍ତା ଦେଇକି ଚାଲିଛି। ସେଥିପାଇଁ ଆଜି ଏକ ନୂତନ ବିଷୟ ସହିତ ଆପଣଙ୍କ ସାମ୍ନାରେ ମୁଁ ଚାହିଁଲି ନାହିଁ, ଏ ବିଷୟଟିକୁ ମଧ୍ୟ ଦର୍ଶକ ବନ୍ଧୁମାନଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, କାରଣ ୟା ବିଭିନ୍ନ କଣ୍ଟ୍ରୋଭର୍ସି ମଧ୍ୟ ଥାଏ ଆଉ ବହୁତ ଲୋକଙ୍କ ଘରେ ମଧ୍ୟ ଏ ଜିନିଷ ମଧ୍ୟ ଦେଖିବାକୁ ମିଳେ। ତ ଆକ୍ଚୁଆଲି ଆଜିର ବିଷୟ ହେଉଛି କ'ଣ ନା ଓଭରହେଡ଼୍ ଟାଙ୍କି, ବିଶେଷ କରି ପାଣି ଟାଙ୍କି ଆମେ କେଉଁ ଜାଗାରେ ରଖିପାରିବା ଆଉ ପାଣି ଟାଙ୍କି ପାଇଁ ଉପଯୁକ୍ତ ସ୍ଥାନ କ'ଣ, ଏ ବିଷୟରେ ଦେଖିବା। ତ ବନ୍ଧୁଗଣ, ପ୍ରଥମ କଥା, ବାସ୍ତୁରେ ଆମେ ଯାହା ବି କରିବା, ଯେକୌଣସି ଆକ୍ଟିଭିଟି କରିବା, ଯାହା ବି କରିବା, ଏଭ୍ରିଥିଙ୍ଗ, ଇଭିନ୍ ଟ୍ୟୁବୱେଲ୍ଟେ ଖୋଳିବାକୁ ଗଲେ ବି ଆମକୁ ବାସ୍ତୁର ରୁଲ୍କୁ ମାନିବା ପାଇଁ ପଡ଼ିଥାଏ। ଆଉ ଯଦି ଆମେ ନ ମାନୁଛେ, ତାହେଲେ ସେ ବିଭିନ୍ନ ସମସ୍ୟା ଆମକୁ ଆଣିକି ଦେଇଥାଏ। ତ ବନ୍ଧୁଗଣ, ପ୍ରଥମ ଦେଖିବା ପାଣି ଟାଙ୍କି କେଉଁ ଏଲିମେଣ୍ଟ, କେଉଁ ତତ୍ତ୍ୱ, କାହିଁକିନା ବାସ୍ତୁରେ ପଞ୍ଚତତ୍ତ୍ୱ ଆଧାରରେ ହିଁ ସବୁ ହୁଏ। ପଞ୍ଚତତ୍ତ୍ୱ ଛାଡ଼ିକିରି କିଛି ହେଇପାରିବନି। ଆଉ ଯେଉଁ ବନ୍ଧୁମାନେ, ଯେଉଁମାନେ ଆମ ବାସ୍ତୁ ବନ୍ଧୁମାନେ ପଞ୍ଚତତ୍ତ୍ୱକୁ ଆଧାରରେ ବାସ୍ତୁ କାମ କରୁନାହାନ୍ତି, ଆଉ ସେଇଟା ତ ମୁଁ ତାଙ୍କୁ କିଛି କହିପାରିବିନି। ସେ ତ ବଡ଼ ହେଇପାରନ୍ତି, ସାନ ହେଇପାରନ୍ତି। ତେଣୁ ଆପଣମାନେ ଏଟାକୁ ଗୁରୁତ୍ୱ ସହିତ ଶୁଣନ୍ତୁ। ଆପଣ ଯେତେ ପୁରାତନ ଗ୍ରନ୍ଥକୁ ଯିବେ, ପଞ୍ଚତତ୍ତ୍ୱ ବିନା ବାସ୍ତୁ ନାହିଁ। ସେଥିପାଇଁ ପଞ୍ଚତତ୍ତ୍ୱ ଆଧାରରେ ହିଁ ବାସ୍ତୁକୁ ସମ୍ପୂର୍ଣ୍ଣ କରାଯାଏ। ତ ବନ୍ଧୁଗଣ, ପାଣି ଟାଙ୍କି ଆମେ ଦେଖିବା। ପାଣି ଟାଙ୍କି ହେଉଛି ଏକ ବୋଝ। ସେ କେବେ, କାହିଁକିନା ବହୁତ ଲୋକ କହନ୍ତି ଜଳତତ୍ତ୍ୱ, ସେ କେବେ ଜଳତତ୍ତ୍ୱ ନୁହଁ ବା ୱାଟର ଏଲିମେଣ୍ଟ ନୁହଁ। ପାଣି ଟାଙ୍କି ବିଶେଷ କରି ହେଉଛି ଆପଣମାନଙ୍କର ଆର୍ଥ ଏଲିମେଣ୍ଟ, ଅର୍ଥ ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ। ତ ବନ୍ଧୁଗଣ, ପୃଥିବୀ ତତ୍ତ୍ୱ ହେଉଛି ପାଣି ଟାଙ୍କି। ଆଉ ଯଦି ଆମେ ଗ୍ରହଙ୍କ ହିସାବରେ ଦେଖିବା, ତାହେଲେ ଗ୍ରହ ହେଉଛନ୍ତି ପ୍ଲାନେଟ୍ ଆପଣମାନଙ୍କର ସ୍ୱୟଂ ଶନିଦେବ। ଶନିଦେବ ହେଉଛନ୍ତି ବିଶେଷ କରି ଷ୍ଟୋରେଜକୁ ପ୍ରତିନିଧିତ୍ୱ କରନ୍ତି, କାହିଁକି ନା ପାଣି ଟାଙ୍କି ଭିତରେ ପାଣି କ'ଣ ହେଉଛି ନା ଷ୍ଟୋର ହେଇକି ରହୁଛି ଆଉ ବୋଝ ହେଇକି ଥୁଆ ହେଉଛି। ତ ଏଲିମେଣ୍ଟ ହିସାବରେ ଆର୍ଥ ଏଲିମେଣ୍ଟ, ଆଉ କେଉଁ ଗ୍ରହ ତାକୁ ପ୍ରତିନିଧିତ୍ୱ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ବିଶେଷ କରି ସେ ହେଉଛନ୍ତି ମହାଗ୍ରହ ଶନିଦେବ। ତ ବନ୍ଧୁଗଣ, ଶନିଦେବଙ୍କ ଡାଇରେକ୍ସନ୍ ଯଦି ଆମେ ବାସ୍ତୁରେ ଦେଖିବା, ତ ସିଧା ଆସିଯିବ ପଶ୍ଚିମ। ଫାଷ୍ଟ ନମ୍ବର 1, ପ୍ରଥମ ଆସିଯିବ ପଶ୍ଚିମ। ଦ୍ୱିତୀୟ ଆସିଯିବ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ଯେଉଁଟାକି ପଶ୍ଚିମ ଦିଗ ଆଉ ବାୟବ୍ୟ କୋଣ ମଧ୍ୟସ୍ଥ ଦିଗ। ଅର୍ଥ ଆପଣଙ୍କୁ ଆଉ ଥରେ କହିଦେଉଛି, ନର୍ଥ ୱେଷ୍ଟ ଆଉ ୱେଷ୍ଟ ଆ ମଝିରେ ଯେଉଁ ଡାଇରେକ୍ସନଟି ଫଲ୍ କରିଯାଏ, ତାକୁ ବିଶେଷ କରି ବାସ୍ତୁଶାସ୍ତ୍ରରେ କୁହାଯାଏ କ'ଣ ନା ସବ୍ କାର୍ଡ଼ିନାଲ ଜୋନ୍, ଯେଉଁଟାକି ଡିପ୍ରେସନ୍ ଜୋନ୍ ଥାଏ ଆଉ ଡିଟକ୍ସିଫାଏ ଜୋନ୍ ଥାଏ। ତ ସେ ଜୋନ୍ ମଧ୍ୟ ଶନିଙ୍କର ପ୍ରତିନିଧିତ୍ୱ ଥାଏ। ତାପରେ ବିଶେଷ କରି ବନ୍ଧୁଗଣ, ଛାତ ଉପରେ ଯଦି ଆପଣମାନେ ପାଣି ଟାଙ୍କି ନୂଆ ଘର କରୁଛନ୍ତି କି ପୁରୁଣା ଘର, ପୁରୁଣା ଯଦି ଭୁଲ ଥାଏ, ଆପଣ ଚାହିଁଲେ ବି ତାକୁ ରେକ୍ଟିଫାଏ କରିପାରିବେ, ରିପ୍ଲେସମେଣ୍ଟ କରିବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ, ପାଣି ଟାଙ୍କି ପାଇଁ ପ୍ରଥମ ଫାଷ୍ଟ ପଏଣ୍ଟ ଉପଯୁକ୍ତ ସ୍ଥାନ ଆସିବ ସିଧା ପଶ୍ଚିମ, ଡାଇରେକ୍ଟ, ଯେଉଁଟା 90 ଡିଗ୍ରୀ ପଶ୍ଚିମ ଆମେ କହୁଛେ, 90 ଡିଗ୍ରୀ ପଶ୍ଚିମ, ଯେଉଁଟାକି ଯୋଡ଼ିଏ ଏଣ୍ଟ୍ରାନ୍ସ ପଏଣ୍ଟ ସେଇ ପଶ୍ଚିମ ଦିଗରେ ଫଲ୍ କରେ, ସେଇ ସିଧା, ଅର୍ଥ W4 W5, ଏଇ ଯେଉଁ ଡାଇରେକ୍ଟ ଦୁଇଟି ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ ଆସୁଛି, ସିଧା ପଶ୍ଚିମ ଦିଗରେ ଆସୁଛି। ଛାତ ଉପରେ ଆପଣ ସେଇ ସିଧା ପଶ୍ଚିମ ଦିଗରେ ଆପଣ କମ୍ପାସ ଗ୍ରିଡ୍ କରିକିରି, କାହିଁକିନା କମ୍ପାସ ତ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଫୋନ୍ ଆସିଗଲାଣି, ଆପଣ କମ୍ପାସ ଗ୍ରିଡ୍ କରିକିରି ଘରର ବ୍ରହ୍ମସ୍ଥାନ କାଉଣ୍ଟ କରିବେ। ତାପରେ ଆପଣ ପଶ୍ଚିମକୁ ନର୍ଥ ଫାଇଣ୍ଡ ଆଉଟ୍ କଲା ପରେ ଅଟୋମେଟିକ୍ ପଶ୍ଚିମ ଦିଗ ଆପଣ ଜାଣିପାରିବେ। ପଶ୍ଚିମ ଦିଗରେ ପାଣି ଟାଙ୍କି ରଖିଲେ ଅତ୍ୟନ୍ତ ଶୁଭ, ବହୁତ ପ୍ଲସ୍ ପଏଣ୍ଟ ଅଛି। ନମ୍ବର 2 ଆସିବ, ଯଦି ପଶ୍ଚିମ ଦିଗରେ ଆପଣମାନଙ୍କର କୌଣସି ଭ୍ୟାକାନ୍ସ ନାହିଁ ବା ଫାଙ୍କା ନାହିଁ, ତ ବନ୍ଧୁଗଣ, ଚେଷ୍ଟା କରନ୍ତୁ ଆଉ ଟିକେ ରାଇଟ୍ ସାଇଡ଼୍, ଡାହାଣ ପଟକୁ, ଅର୍ଥ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ସେଠି ବି ଆପଣ ପାଣି ଟାଙ୍କି ରଖିପାରିବେ। ଅତ୍ୟନ୍ତ ଭଲ, ପୁରା ଆଇଡ଼ିଆଲ୍ ପ୍ଲେସ୍ ଅଛି। ଯଦି କୌଣସି କାରଣରୁ ଆପଣମାନଙ୍କର ପଶ୍ଚିମ ଦିଗରେ ଜାଗା ମିଳୁନାହିଁ, କୌଣସି କନଷ୍ଟ୍ରକ୍ସନ୍ ଅଲରେଡ଼ି ଅଛି, ତ ସିଧାସଳଖ ଆପଣମାନେ କ'ଣ କରିବେ ନା ସିଧା 90 ଡିଗ୍ରୀ ସାଉଥ୍, ଅର୍ଥ 90 ଡିଗ୍ରୀ ଦକ୍ଷିଣ, 90 ଡିଗ୍ରୀ ଦକ୍ଷିଣ। ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କହିବା, ତାହେଲେ 180 ଡିଗ୍ରୀ, 180 ଡିଗ୍ରୀ ଯେଉଁଠି ହେଉଥିବ, ପ୍ରୋଟ୍ରାକ୍ଟର ପକାଇଲେ ଆପଣ ଜାଣିବେ ସେଇଟା ହେଉଛି ସିଧାସଳଖ ଦକ୍ଷିଣ। ତ ପ୍ରତ୍ୟେକ ଜୋନ୍ର ବିଶେଷ କରି ଡିଗ୍ରୀ ହେଉଛି 22.50 ଡିଗ୍ରୀ। ସେମିତି ସାଉଥର ଯେଉଁ 22.50 ଡିଗ୍ରୀ ଆସିବ, ଆପଣ ସିମ୍ପଲ୍ ସେଇ ଜାଗାରେ ପାଣି ଟାଙ୍କି ରଖିପାରିବେ, ଦକ୍ଷିଣ ପଟ ସାଉଥରେ ରଖିପାରିବେ। ସେଇଟା ସେ ବି ସେକେଣ୍ଡ ପଏଣ୍ଟ, ସେ ବି ବହୁତ ବଢ଼ିଆ ଆସିବ। ଦୟାକରି ଆପଣଙ୍କୁ ମୋର ଆଜି ଗୋଟେ ରିକ୍ୱେଷ୍ଟ ରହିବ, ଆଡ଼ଭାଇସ୍ ମଧ୍ୟ, ରିକ୍ୱେଷ୍ଟ ମଧ୍ୟ। କାହିଁକି କହୁଛି, ନା ବିଭିନ୍ନ ଲୋକ ବହୁତ ଜାଗାରେ, ଇଭିନ୍ ବଡ଼ ବୋଲି ଯାହାକୁ ଆପଣମାନେ କହୁଛନ୍ତି, ବଡ଼ ତ ଦୁନିଆରେ କେହି ନାହାନ୍ତି ଯେତିକି ମୁଁ ଅନୁଭବ କରିଛି। ବଡ଼ ହେଲେ ଆପଣମାନେ ଦର୍ଶକ ବନ୍ଧୁ ହେଉଛନ୍ତି ଆମ ପାଇଁ ବଡ଼। ତ ବନ୍ଧୁଗଣ, ଯେଉଁମାନେ କହୁଛନ୍ତି ପ୍ରାୟ ଟାଇମ୍ ନୈଋତ୍ୟ କୋଣରେ ପାଣି ଟାଙ୍କି ରଖନ୍ତୁ, ମୁଁ କାହିଁକି କହୁଛି ନା ଆପଣମାନେ ଦେଖିବେ ନୈଋତ୍ୟ କୋଣରେ ଯଦି ପାଣି ଟାଙ୍କି ରହିଲା, ଆର ଗୋଟେ ବହୁତ ମେଜର ମାଇନସ୍ ପଏଣ୍ଟ ଅଛି, ଆଉ ହେବ ମଧ୍ୟ। ପ୍ରାୟ ଜାଗାରେ ଏଇଟା ଦେଖିବାକୁ ମିଳେ। କିଛି ଲୋକଙ୍କର ଯଦି ହାତ ଗଣତି କାଁ ଭାଁ ଟିକେ ଭଲ ଆସିବ। କାହିଁକି ନା ନୈଋତ୍ୟ କୋଣ ବିଶେଷ କରି ରାହୁଙ୍କୁ ପ୍ରତିନିଧିତ୍ୱ କରେ। ନୈଋତ୍ୟ କୋଣ ବି ଆର୍ଥ ଏଲିମେଣ୍ଟ ଅଛି। ତେଣୁ କିନ୍ତୁ ନୈଋତ୍ୟ କୋଣରେ ଯଦି ଆପଣ ଅତ୍ୟଧିକ ଷ୍ଟୋରେଜ୍, ଅତ୍ୟଧିକ ଭାରି ଆପଣ ଦେଉଛନ୍ତି, ସେଠି ତ କଲେ ଆପଣ ଭଲ ଅଛି। ଯଦି ପାଣି ଟାଙ୍କି ନୈଋତ୍ୟ କୋଣରେ ରଖିବା ପାଇଁ ବହୁତ ଲୋକ ରେକମେଣ୍ଡ କରନ୍ତି, ଯଦି କରୁଛନ୍ତି, ଏଇଟା ଆପଣ ମନେ ରଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଆପଣ ହାର୍ଟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ହୃଦୟ, ଯେଉଁଟାକି ଦିଲ ବୋଲି କୁହାଯାଏ ହିନ୍ଦୀରେ, ହୃଦୟ। କାହିଁକିନା ହାର୍ଟ ରିଲେଟେଡ଼୍ ସମସ୍ୟା ଆସିବାର ବହୁତ ସମ୍ଭାବନା ଆପଣଙ୍କ ଜୀବନରେ ଆସିବାର ଅଛି, ବୁଝିଲେ? କାହିଁକି ନା ତାର କିଛି ଲୋକଙ୍କର ନ ହଏନି। କାହିଁକି ନା ଏଠି ରାହୁଙ୍କର ପ୍ଲେସମେଣ୍ଟ, ଆମର ତାର ଗୋଟେ ଆଷ୍ଟ୍ରୋଲୋଜି କୁହାଯାଉଛି, ରାହୁଙ୍କ ପ୍ଲେସମେଣ୍ଟ ଦେଖାଯାଏ। ରାହୁ ଯଦି ଆପଣଙ୍କର ଅଷ୍ଟମ ଘର, ଷଷ୍ଠ ଭାବ ଆଉ ଦ୍ୱାଦଶ ଭାବ ଆଉ ଚତୁର୍ଥ ଭାବ, ଚତୁର୍ଥ ଭାବ ବି ତା ଦେହରେ ଇନକ୍ଲୁଡ଼ ଅଛି। ଏଇ ହାଉସ୍ ଯଦି ଷ୍ଟ୍ରଙ୍ଗଲି ପୁରା ସିଗ୍ନିଫାଏ କରୁଛନ୍ତି ରାହୁ, ତାହେଲେ 100% ପାଖାପାଖି ସମ୍ଭାବନା ଥାଏ ଯେ କି ଆପଣଙ୍କର ଯଦି ନୈଋତ୍ୟ କୋଣରେ ଉପରେ ପାଣି ଟାଙ୍କି ଅଛି ଆଉ ରାହୁଙ୍କର ଏଇଭଳିଆ ପ୍ଲେସମେଣ୍ଟ ଆପଣଙ୍କ ଜାତକରେ ଅଛି, ଆଉ ଦେଖିବେ ପ୍ରାୟତଃ ହାର୍ଟ ସମସ୍ୟା ଆସିବା ପ୍ରାୟତଃ ବହୁ ସମ୍ଭାବନା। ସେଥିପାଇଁ ଆମେ ଏତେ ରିସ୍କ ନେବାର ନାହିଁ, ଏତେ ରିସ୍କ ଟିପ୍ସ ଆପଣଙ୍କୁ ଦେବାର ନାହିଁ। ଆପଣ ନୈଋତ୍ୟ କୋଣକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ, ବିଲକୁଲ ନୈଋତ୍ୟ କୋଣରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଆପଣ ଡାଇରେକ୍ଟ ପଶ୍ଚିମରେ ରଖନ୍ତୁ, ନହେଲେ ପଶ୍ଚିମ ବାୟବ୍ୟ କୋଣ ମଧ୍ୟସ୍ଥ ଜାଗା ଯେଉଁ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ରଖିଲେ ଭଲ। ପୁଣି ଦୁଇଥର ବି କହୁଛି, ଆଉ ସିଧାସଳଖ ଦକ୍ଷିଣରେ ସାଉଥରେ ରଖନ୍ତୁ, ଦେଖିବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନଙ୍କୁ କୌଣସି ଅସୁବିଧା କେବେ ଆପଣ ସାମ୍ନା କରିବେନି। ଏଇଟା ସମସ୍ତଙ୍କ ପାଇଁ ଜେନେରାଲ ଜିନିଷ, ଆପଣ ସମସ୍ତେ ଏହାକୁ କରିପାରିବେ, ଅତ୍ୟନ୍ତ ଭଲ। ଆଉ ଆପଣମାନଙ୍କ ପାଣି ଟାଙ୍କି କେବେ ବି ୱାଟର ଏଲିମେଣ୍ଟ ନୁହେଁ, ପାଣି ଟାଙ୍କି ହେଉଛି ଆର୍ଥ ଏଲିମେଣ୍ଟ। କାହିଁକିନା ନବଗ୍ରହଙ୍କର ବିନା ପ୍ଲେସମେଣ୍ଟରେ କୌଣସି କାମ ହେଇପାରିବନି। ତେଣୁ ସେଥିପାଇଁ ଯେହେତୁ ଶନିଙ୍କର ଜିନିଷ ଅଛି, ଶନିଙ୍କର ପ୍ରତିନିଧିତ୍ୱ ପାଣି ଟାଙ୍କି, ପାଣି ଏ ଯେଉଁ ଆପଣ ଷ୍ଟୋରେଜ୍ ଉପରେ ଅଛି, ସେଥିପାଇଁ ଯେହେତୁ ସେ ଏକ ରକମ ବୋଝ, ଏକ ରକମ ଷ୍ଟୋରେଜ୍, ସେଥିପାଇଁ ପଶ୍ଚିମ ଦିଗରେ ଅତ୍ୟନ୍ତ ଶୁଭ ଫଳ ଆପଣମାନଙ୍କୁ ଦେଇଥାଏ। ତ ବନ୍ଧୁଗଣ, ବହୁତ ଦିନ ପରେ ଆପଣଙ୍କ ସାମ୍ନାକୁ ଆସି ଆଜି ଏକ ଭିଡ଼ିଓ ମୁଁ କରେଇଲି। ବହୁତ ଇଚ୍ଛା ଥାଏ, କିନ୍ତୁ ଟାଇମ୍ ବହୁତ କମ୍ ଥାଏ, କମ୍ ଅଛି। ସେଥିପାଇଁ ମୁଁ କହିଲି ଆଜି ଟିକେ ସମୟ ବାହାର କରି ଆଜି କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ମୁଁ ସବୁବେଳେ କହେ ଏ କଥା, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନିହାତି ଆବଶ୍ୟକ ଅଛି। କାହିଁକିନା ଆପଣମାନଙ୍କ ବିନା ଆଶୀର୍ବାଦରେ କେବେ ଆମ ଜୀବନ ଅଧା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କେବେ ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହଁ, ମୁଁ ଆପଣଙ୍କୁ କହିବି ସବସ୍କ୍ରାଇବ୍ କରିବା, ଏ କର ସେ କର। ଆପଣଙ୍କ ଇଚ୍ଛା ହେଲେ, ଯଦି ଭଲ ଲାଗିଲା ଆପଣ ସବସ୍କ୍ରାଇବ୍ କରିବେ, କିନ୍ତୁ ଆଶୀର୍ବାଦ ନିହାତି ବଡ଼ ଜିନିଷ। କାହିଁକିନା ମୋର ବହୁତ ଲୋଭ ଥାଏ ସେ ଜିନିଷ ପ୍ରତି। କାହିଁକିନା କର୍ମ ତ ଆମେ କଲେ, ଯଦି ଲୋକଙ୍କୁ ଠିକ୍ ସେବା ଦେବୁ, ଠିକ୍ କାମ କରିବୁ, ତାହେଲେ ଆମକୁ ଅର୍ଥର ପ୍ରଭାବ ଆମ ଜୀବନରେ ଆସିବ, ସେଥିରେ ବଡ଼ କଥା ନୁହଁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଥାଉ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯଦି ଭଲ ଲାଗିବ ସେୟାର କରନ୍ତୁ, ମୁଁ ଜବରଦସ୍ତି ଆପଣଙ୍କୁ କହୁନି। ତେଣୁ ଆପଣ ଯଦି ୟା ଉପରେ କିଛି ପ୍ରଶ୍ନ ଥାଏ, କମେଣ୍ଟ ତ ପବ୍ଲିକ୍ ଅପସନ୍ ଅଛି, ଆପଣ ଚାହିଁଲେ ମୋତେ ପଚାରିପାରିବେ। ମୁଁ ଚେଷ୍ଟା କରିବି ଯଥା ସମ୍ଭବ ଆପଣମାନଙ୍କୁ ଉତ୍ତର ଦେବା ପାଇଁ। ରହିଲି, ନମସ୍କାର।